ବଲାଙ୍ଗୀର ଜିଲ୍ଲା ପୋଲିସ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ରଙ୍ଗର ପର୍ବ ହୋଲି। ତେବେ ନାଚ ଗୀତରେ ଦୁଲୁକୁଛି ପୋଲିସ କଲୋନୀ। ବଲାଙ୍ଗୀରର ଏସ୍ପି ବି ହୋଲି ଖେଳିରେ ବି ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ହୋଲିରେ ହୋଲି ଆସିଛି ବୋଲି, ଆସରେ ଭାଇ ରଙ୍ଗ ଖେଳିବା ସବୁ ରାଗରୁଷା ଭୁଲି। ଆପଣ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗୀର ପୋଲିସ ବାହିନୀ, ପୋଲିସ କର୍ମଚାରୀ କିଭଳି ଭାବରେ ଆଜି ସମସ୍ତେ ରଙ୍ଗ ଖେଳରେ ମାତିଛନ୍ତି। ବିଶେଷ କରି ଯେଉଁ ବିଭିନ୍ନ ସମୟରେ ଏମାନେ ନିଜ କର୍ତ୍ତବ୍ୟ କରିଥାନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏ ଯେଉଁ ରଙ୍ଗ ଖେଳୁଛନ୍ତି, ମୋଟାମୋଟି ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ, ଚିହ୍ନିବା ମୁସ୍କିଲ ହେଇଯାଉଛି। ତ ମୋଟାମୋଟି କଥା ହେବା, ଆଲୋଚନା କରିବା। ସାର୍, ଆଜି ରଙ୍ଗ ଖେଳ, କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୋର ବଲାଙ୍ଗୀର ପୋଲିସ ତରଫରୁ ହୋଲି ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ସେଫ୍ ହୋଲି ଖେଳିବେ। ନାଇଁ, ଆମ 20 ପୋଲିସ ଷ୍ଟେସନରେ ସବୁ ଜାଗାରେ ଯେଉଁ ଲୋକେସନରେ ଲୋକମାନେ ଭିଡ଼ ହେବେ, ସେ ଜାଗାରେ କଣ୍ଟିନ୍ୟୁଅସ୍ PCR patrolling କିମ୍ବା ପୋଲିସ ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରାଯାଉଛି। ସେ ଛାଡ଼ିକି ସ୍କୁଲସ୍, କଲେଜେସ୍, ଯେଉଁ ଜାଗାରେ ୟଙ୍ଗଷ୍ଟର୍ସ ହୋଲି ଖେଳିବେ, ସେ ଜାଗାରେ ବି ଆମେ ନଜରରେ ଅଛୁ ଆଣ୍ଡ ସମସ୍ତଙ୍କୁ ହ୍ୟାପି ହୋଲି।
ହଁ, ସମସ୍ତେ ନିଜ ଭିତରେ ଥିବା ରାଗ ଦ୍ୱେଷକୁ ଭୁଲି, ଯେଉଁମାନଙ୍କର ବର୍ତ୍ତମାନ ଡ୍ୟୁଟି ନାହିଁ କିମ୍ବା ଉପରବେଳି ଡ୍ୟୁଟି ଅଛି କିମ୍ବା ରାତିରେ ଡ୍ୟୁଟି ଅଛି, ସେମାନେ ବର୍ତ୍ତମାନ ଡ୍ୟୁଟିରୁ ସାମାନ୍ୟ ରିଲାକ୍ସ ପାଇଥିବାରୁ ହୋଲିରେ ମସଗୁଲ ଅଛନ୍ତି ସମସ୍ତେ। ସମସ୍ତଙ୍କୁ ହ୍ୟାପି ହୋଲି।
ଏ ହେଉଛି ଯେଉଁ ପୋଲିସ ବାହିନୀ, ପୋଲିସ କର୍ମଚାରୀଙ୍କ କିଭଳି ଭାବରେ ନାଚ ଗୀତରେ ଆଜି ସମସ୍ତେ ଗୋଟିଏ ପ୍ରକାର ମସଗୁଲ ଅଛନ୍ତି ଆମେ କହିପାରିବା। ଏବଂ ନିଶ୍ଚିତ ଭାବରେ କିଛି ଯେଉଁମାନେ ଅଛନ୍ତି, କିଛି ମହିଳା ଯେଉଁ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ରଙ୍ଗ ଖେଳରେ କେମିତି ଆପଣ ମାତିଛନ୍ତି?
ବହୁତ ମଜା କରିଛୁ। ରଙ୍ଗ ଖେଳ ବହୁତ ଭଲ ଲାଗିଲା ଆଉ ସମସ୍ତେ ଖୁସି ଆଉ ସମସ୍ତେ ଶାନ୍ତିରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ନିଶ୍ଚିତ ଭାବରେ ଆଜି ଖୁସିର ମାହୋଲ ଆମେ କହିବା ଏବଂ ସେଇପଟେ ଭିଡ଼ିଓଗ୍ରାଫରଙ୍କୁ ଦେଖାଇବି କିଭଳି ଭାବରେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିଲେ ମୋଟାମୋଟି ଉତ୍ସବର ମାହୋଲ ବଲାଙ୍ଗୀରରେ ଏବଂ ସମସ୍ତେ ରାଗ ରୁଷା ମାନ ଅଭିମାନ ଭୁଲି ଆଜି ଏକାକାର ହୋଇଛନ୍ତି ଏବଂ ବିଶେଷ କରି ଏ ପୋଲିସ ବାହିନୀର ରଙ୍ଗ ଖେଳ ଟିକେ ନିଆରା। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।